ମୟୂରଭଞ୍ଜ ଉଦଳା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ଆକ୍ରମଣ। ଆବାସ ସର୍ଭେ କରିବାକୁ ଯାଇଥିବା ବେଳେ ଆକ୍ରମଣ କରିଛନ୍ତି ଦୁଇ ଯୁବକ। ଗୋପବନ୍ଧୁନଗର ବ୍ଲକର ଡବ୍ଲ୍ୟୁଇଓ ସତ୍ୟଭାନୁ ସର୍ଦାର ସିଂଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ସତ୍ୟଭାନୁ ଆବାସ ସର୍ଭେ କରିବା ପାଇଁ ଆରପଟ ଗ୍ରାମକୁ ଯାଇଥିଲେ। ସର୍ଭେ ସମୟରେ ମଧ୍ୟାହ୍ନରେ ଏକ ହୋଟେଲକୁ ଖାଇବା ପାଇଁ ଯାଇଥିବା ବେଳେ ହଠାତ୍ ଦୁଇ ଜଣ ଯୁବକ ସେଠାରେ ପହଞ୍ଚି ତାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ଏହାପରେ ତାଙ୍କୁ ଠେଲାପେଲା କରିବା ସହିତ ଜୀବନରୁ ମାରିଦେବାକୁ ତଣ୍ଟି ଚିପିଥିଲେ। ଏହାପରେ ତାଙ୍କ ନିକଟରୁ ଦୁଇଟି ମୋବାଇଲ ଛଡ଼େଇ ନେଇଥିଲେ। ଟିକାତପୁର ବାଳିକା ବିଦ୍ୟାଳୟରେ ୱାଚମ୍ୟାନ ବଦଳି ପାଇଁ ବାରମ୍ବାର କହିଥିବା ବେଳେ ତାହା ହୋଇନଥିବାରୁ ରାଗ ରଖି ଏଭଳି ଆକ୍ରମଣ କରିଥିବା କହିଛନ୍ତି ସତ୍ୟଭାନୁ। ଏନେଇ ଖୁଣ୍ଟା ଥାନାରେ ଅଭିଯୋଗ କରିଛନ୍ତି।